ତ କେମିତି ଅଛନ୍ତି ସାଙ୍ଗମାନେ? ଆମେ ଆଜି ଗୋଟେ ବଣଭୋଜି କରୁଛୁ। ତ ଆପଣମାନେ ଦେଖିଥିବେ ଆମର ପୂର୍ବ ଭିଡ଼ିଓରେ, ଆମେ ସେଠି ଆମର ବଣଭୋଜି କରୁଛୁ। ବହୁତ ସୁନ୍ଦର ଜାଗା, ଆପଣଙ୍କୁ ଦେଖାଇଥିଲୁ। ଆପଣମାନେ ବହୁତ ଭ୍ୟୁ ବି ଯାଇଥିଲା ସେଇ ଭିଡ଼ିଓରେ। ତ ଆଜି ଆମେ ସେଇ ବଣଭୋଜିଟିକୁ କରିବୁ। ଆପଣଙ୍କୁ ବି ମୁଁ ଭିଡ଼ିଓରେ କହିଥିଲି ଆମେ ବଣଭୋଜି କରିବୁ। ଚାଲନ୍ତୁ, ମୁଁ ନେଇକି ଯାଉଛି ଆପଣଙ୍କୁ ସେ ଜାଗାକୁ। ଆଜି କରିବା ଆମେ ବଣଭୋଜି, ଟେଷ୍ଟି ଟେଷ୍ଟି ୟମି ୟମି ଖାଦ୍ୟ ଆଜି। ଚାଲନ୍ତୁ। ତ ମୁଁ ଯେମିତି କହୁଥିଲି, ମୁଁ ଆସିକି ଭୋଜି ସ୍ଥାନରେ ପହଞ୍ଚି ଯାଇଛି। ଆମର ଆଜି ଭୋଜି ଚାଲିଛି ଭାତ ବସେଇବା ପାଇଁ। ତ ଆଦି ବର୍ତ୍ତମାନ କାଟୁଛି ପିଆଜ, ଟୁଲୁ ହେମଦସ୍ତାରେ ରସୁଣ ହକା କୁଟୁଛି, ଦେଖିପାରୁଥିବେ। ଟୁଲୁ ପିଆ ଭାତ ବସିଛି। ତ ଆଜି ଆମେ ମାତ୍ର 7 ଜଣ ପିଲା ହିଁ କରୁଛୁ। ତ ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଛନ୍ତି, ଆମେ ଆଜି ଗୋଟେ ବଣଭୋଜି କରୁଛୁ, ଗୋଟେ ଭଲ ଭୋଜି। ତ ଅନ୍ୟମାନେ ତ ଭାତ, ଅଣ୍ଡା, ଚିକେନ୍ କରନ୍ତି କି ଭାତ, ଚିକେନ୍, ସାଲାଡ଼, ପାମ୍ପଡ଼ କରନ୍ତି। ଆମେ ଆଜି ଗୋଟେ ନୂଆ ରେସିପି କରୁଛୁ, ଭାତକୁ ଅଣ୍ଡା ପନିର। ଆପଣଙ୍କୁ ଶୁଣିକି ଅଜବ ଲାଗୁଥିବ। ତ ଆଜି ଆମେ ଗୋଟେ ନୂଆ ରେସିପି କରୁଛୁ। 120 ଟଙ୍କାରେ ଆମର ସବୁତକ ଜିନିଷ ହେଇଯାଉଛି। ଆପଣଙ୍କୁ ଦେଖୁଛି, ଆସନ୍ତୁ। ସବୁ ଜିନିଷ ହେଉଛି ପିଆଜ, ରସୁଣ, ଅଦା, ଅଣ୍ଡା। ଦେଖିପାରୁଥିବେ, ଆମେ ମାତ୍ର 10ଟା ହିଁ ଅଣ୍ଡା ଆଣିଛୁ। ମସଲା ମସଲି ସବୁ ଦେଖୁଥିବେ, ଟମାଟୋ, ଲଙ୍କା, ସବୁ ଜିନିଷ ଥୁଆ ହେଇଛି। ତ ଆଜି ଆମର କମ୍ ପଇସା, 120 ଟଙ୍କାରେ ଆମର ଆମେ 7 ଜଣ ହିଁ ପିଲା କରୁଛୁ। ଅନ୍ୟମାନେ କରୁଥିଲେ 200 ଟଙ୍କା, 300 ଟଙ୍କାରେ ଚିକେନ୍ ମାଛ ଭୋଜି। ତ ଯଦି ଆପଣ ଭିଡ଼ିଓଟିକି ଭଲରେ ଦେଖିବାକୁ ଚାହୁଁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଣ୍ଡାଟିକୁ ଫଟେଇକି ଗୋଟେ ଜାଗାରେ ରଖିବୁ। ତ ତାକୁ ତାପରେ ଲୁଣ ଦେଇକି ତାକୁ ଗୋଳା ଗୋଳି କରିବୁ। ଗୋଳେଇକି ତିନୋଟି ଜରିରେ ଢାଳିକି ତାକୁ ମାନେ ଆମେ ଭଲ କିରି କଷିକି ବାନ୍ଧିକି କରେଇ ହଉ ବା ପ୍ରେସର କୁକର ହଉ, ତା ଭିତରେ ପୂରେଇକି ଆପଣ ସିଝେଇ ପାରିବେ। ତ ଆମେ ଏଠି କରେଇ ନେଇଛୁ। ତ ଦେଖନ୍ତୁ, ଆମେ ମାନେ ହେଉଛି ହଳଦୀ ଗୁଣ୍ଡ, ହେଉଛି ଲଙ୍କା ଗୁଣ୍ଡ। ଆମେ ଲୁଣ ଆଗୁଆ ପକେଇ ସାରିଛୁ। ଦେଖୁଥିବେ କେମିତି ଫେଣ୍ଟା ଚାଲିଛି। ହଳଦୀ ଗୁଣ୍ଡ ଅଳ୍ପ ପକେଇବେ, ଦେଖନ୍ତୁ, ଆଉ ଲଙ୍କା ଗୁଣ୍ଡ ଆପଣ ଅଳ୍ପ ପକେଇବେ। ସାଙ୍ଗମାନେ, ଏଇଟା ଆମର ଆମେ ଏମିତି ପ୍ୟାକିଂ କରିଦେଇଛୁ। ତ ଆମେ ଏଇଟା ଆଳୁ ସାଥିରେ ତାକୁ ପକେଇବାକୁ ଯାଉଛୁ, ଦେଖନ୍ତୁ। ତ ଏଇଟାକୁ ଏ ଭିତରେ ଆଉ ଟିକେ ପାଣି ଦେଇଥିଲେ ହେଇଥାନ୍ତା। ଗଲାଣି। ସାଙ୍ଗମାନେ, ଆମର ଭାତଟା ଅଧଘଣ୍ଟା ଲାଗିଲା। ତ ଏଇ ଚୁଲାରେ ଆମର ଜଲ୍ଦି ଭାତଟା ହେଇଗଲା। ତ ଆମର 20 ମିନିଟ୍ ବା 15 ମିନିଟ୍ରେ ଆମର ଅଣ୍ଡା ଏଇଟା ହେଇଗଲା ପନିର। ତ ଆମେ ବର୍ତ୍ତମାନ ଆକୁ କାଟିବା। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ କାଟା କାଟି ଚାଲିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପନିରଟା ଏଇ ଟାଇପ୍ର ହେଇଛି। ଏଇଟା ଲଙ୍କା ଗୁଣ୍ଡ। ଆପଣମାନେ ଭାବିବେନି କି ଏଇଟା କ'ଣ, ଏଇଟା ପୁରା ହୃତ୍ପିଣ୍ଡ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ, ଆମେ ଏଇଟା କାଟିବା। ତ ଆମର ଏଇଟା କଟା ହେଉଛି, ଦେଖନ୍ତୁ ଭିତରଟା କୋଉ ଟାଇପ୍ର ହେଇଛି, ଦେଖିପାରୁଥିବେ। ଯୋଉ ଆଳୁ, ବଡ଼ ଆଳୁଟା କଟା ହେଉଛି। ତ ଦେଖୁଛନ୍ତି କୋଉ ଟାଇପ୍ର ହେଉଛି। ପନିରଟାକୁ ଆମେ ତେଲରେ ପକେଇବା। ତେଲ ଗରମ ହେଉଛି, ଯେମିତି ଅଣ୍ଡାଟାକୁ ଆମେ ଛାଣୁଛେ। ତ ତେଣୁ ଦେଖିପାରୁଥିବେ। ଲଙ୍କା ଗୁଣ୍ଡ ଟିକେ ଆଣ, ହଳଦୀ ଗୁଣ୍ଡ ଟିକେ, ଯାଅ ଯାଅ ଯାଅ। ତ କଲର ଆସିବା ପାଇଁ ଆମେ ଟିକେ ଲଙ୍କା ପକଉଛୁ। ଆମେ କାଟିକି ଲଙ୍କା ବର୍ତ୍ତମାନ ପକଉଛୁ। ଫୁଟିଲା ଫୁଟିଲା। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକେଇଲୁ, ପିଆଜ ମଧ୍ୟ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମସଲାକୁ କଷିଲା ପରେ ଏଇ କିଛି ସମୟ ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ ପକଉଛୁ, ଚିକେନ ମସଲା। ଚିକେନ ମସଲା।
ଲଙ୍କା
ଲଙ୍କା ଗୁଣ୍ଡ।
ମିଟ୍ ମସଲା।
ନାହାନ୍ତି।
ତାପରେ ମିଟ୍ ମସଲା।
ମିଟ୍ ମସଲା।
ଇଏ ପଡ଼ିଆ।
ବର୍ତ୍ତମାନ ଟିକେ ଲୁଣ ପକଉଛି ମୁଁ, ଧନିଆ ପାଉଡର। ଘାଣ୍ଟି ଟିକେ ସମୟ ପକେଇଦବା, ମାନେ ଢାଙ୍କୁଣୀ ଦେଇଦେବା। ତ ସାଙ୍ଗମାନେ, ଦୀର୍ଘ 10-15 ମିନିଟ୍ ପରେ ଆମର ମସଲାଟି ରେଡ଼ି ହେଇଯାଇଛି।
ବହୁତ କଷ୍ଟରେ ବର୍ତ୍ତମାନ ପନିରଟାକୁ ପକେଇବା। Tasty tasty, yummy yummy.
ମସ୍ତ ଲାଗୁଛି ଚୋଖା।
ତ ବର୍ତ୍ତମାନ ପନିର ରେଡି ହେଇଯାଇଛି। ଆମେ ବର୍ତ୍ତମାନ ଗରମ ମସଲା ତା ଉପରେ ଟିକେ ପକେଇବା।
ସବୁ ଯାକ ପକେଇବନି, ଅଳ୍ପ ଥାଉ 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 ଥାଉ, ପିତା ହେଇଯିବ।
ତ ବର୍ତ୍ତମାନ ଆମକୁ ହେଇଯାଇଛି, ଆଡ଼େଇ ଦେବା। ଆମର ସରିଯାଇଛି, ପିଲାମାନେ ବସିଛନ୍ତି, ବଢ଼ା ସରିଲାଣି। ତ ଆମର ବଢ଼ା ହଉଛି, ଦେଖୁଥିବେ, ଆଦି ବାଢୁଛି। ତ ତାହେଲେ ଆମେ ଖାଇବୁ, ଟେଷ୍ଟି ଟେଷ୍ଟି ୟମି ୟମି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓଟିକୁ ଦେଖିଥିବାରୁ thanks. ତ ପିଲାମାନେ ସବୁ କହିଦିଅ, like, like, like.
Like and share, subscribe.